ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ।
ରାଜ୍ୟରେ 222 କରୋନା ଆକ୍ରାନ୍ତ ଚିହ୍ନଟ, ଜଣେ ମୃତ। ବରଫ ପାଲଟିଗଲା ଡାଲ ହ୍ରଦ, 30 ବର୍ଷରେ ରେକର୍ଡ ଭାଙ୍ଗିଲା ଶୀତ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ରାଜ୍ୟରୁ ଆଜି ପୁଣି ବାହାରିଛନ୍ତି ନୂଆ କରୋନା ଆକ୍ରାନ୍ତ। 24 ଘଣ୍ଟାରେ ରାଜ୍ୟରେ 222 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 23ଟି ଜିଲ୍ଲାର ନୂଆ ମାମଲା ସାମ୍ନାକୁ ଆସିଛି। ସେଥିମଧ୍ୟରୁ 127 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 95 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,32,763ରେ ପହଞ୍ଚିଛି। ସେହି ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 28, ବାଲେଶ୍ୱର ଜିଲ୍ଲାରୁ 7, ବରଗଡ଼ ଜିଲ୍ଲାରୁ 22, ଭଦ୍ରକରୁ 5, ବଲାଙ୍ଗୀର ବୌଦ୍ଧରୁ 3, କଟକ ଜିଲ୍ଲାରୁ 8, ଦେବଗଡ଼ରୁ ଜଣେ, ଗଜପତିରୁ 3, ଜଗତସିଂହପୁର ଜିଲ୍ଲାରୁ ଜଣେ, ଯାଜପୁର ଜିଲ୍ଲାରୁ 9 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 23, କଳାହାଣ୍ଡିରୁ ଜଣେ, କେନ୍ଦୁଝରରୁ 5, ଖୋର୍ଦ୍ଧାରୁ 12, କୋରାପୁଟରୁ ଜଣେ, ମୟୂରଭଞ୍ଜରୁ 6 ଜଣ, ନୟାଗଡ଼ରୁ 8, ପୁରୀରୁ 15, ସମ୍ବଲପୁରରୁ 21, ସୋନପୁରରୁ 5, ସୁନ୍ଦରଗଡ଼ରୁ 24 ଓ ଷ୍ଟେଟ୍ ପୁଲରୁ 3 ଜଣ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 3,32,763 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2192ଟି ଆକ୍ଟିଭ କେସ୍ ରହିଥିବା ବେଳେ 3,28,622 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି 1896 ଜଣ କରୋନା ଆକ୍ରାନ୍ତ ହୋଇ ପ୍ରାଣ ମଧ୍ୟ ହରାଇଛନ୍ତି। ଜମ୍ମୁ କାଶ୍ମୀରରେ ଅସହ୍ୟ ଜାଡ଼ ସାଙ୍ଗକୁ ସାଂଘାତିକ ପରିସ୍ଥିତି ସୃଷ୍ଟି କରିଛି ଶୀତ। ଶୀତ ଏପରି ହେଉଛି ଯେ କାଶ୍ମୀର ପ୍ରସିଦ୍ଧ ଡାଲ ହ୍ରଦ ପୁରା ବରଫ ପାଲଟି ଯାଇଛି। ଏହି ହ୍ରଦରେ ପର୍ଯ୍ୟଟକମାନେ ବୁଲି ଉପତ୍ୟକାର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି। ତେବେ ଏହା ବରଫରେ ପରିଣତ ହୋଇଥିବାରୁ ଡଙ୍ଗା ଚଳାଇବାରେ କାଠିକର କଷ୍ଟ ହୋଇଛି। ସେହିପରି ଶ୍ରୀନଗରରେ ସର୍ବନିମ୍ନ ତାପମାତ୍ରା 30 ବର୍ଷ ରେକର୍ଡ ଭାଙ୍ଗିଛି। ବୁଧବାର ରାତିରେ ଶ୍ରୀନଗରରେ 3 ଦଶନ୍ଧି ପରି ସବୁଠାରୁ ଅଧିକ ଥଣ୍ଡା ଅନୁଭୂତ ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଶ୍ରୀନଗରରେ ସର୍ବନିମ୍ନ ତାପମାତ୍ରା ବିଯୁକ୍ତ 8.4 ଡିଗ୍ରୀ ସେଲସିୟସ ରହିଥିବା ବେଳେ 1991 ମସିହା ପରଠାରୁ ଏହାଠାରେ ଏଭଳି ଶୀତ କେବେ ତାପମାତ୍ରା କେବେ ତଳକୁ ଖସିନଥିଲା। କେବଳ ଶ୍ରୀନଗର ନୁହେଁ, ଉପତ୍ୟକାର ଅଧିକାଂଶ ସ୍ଥାନରେ ତାପମାତ୍ରା କ୍ରମାଗତ ହ୍ରାସ ପାଇବାରେ ଲାଗିଛି। ଅମରନାଥ ଯାତ୍ରା ପାଇଁ ବେସ୍ କ୍ୟାମ୍ପ ଭାବେ ବ୍ୟବହୃତ ହେଉଥିବା ପହଲା ଗ୍ରାମର ସର୍ବନିମ୍ନ ତାପମାତ୍ରା -11.1 ଡିଗ୍ରୀ ରହିଛି। ଗୋଟିଏ ଦିନ ପୂର୍ବରୁ ଏଠାରେ ତାପମାତ୍ରା ବିଯୁକ୍ତ 11.7 ଡିଗ୍ରୀ ରହିଥିଲା।
ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.jfonews.in।